ଏବେ ଆମେ ଦାର୍ଜିଲିଂରୁ ବାହାରିକି ଆସିଲୁ ବୁଲିକି, ସିଲିଗୁଡ଼ି ଦାର୍ଜିଲିଂ। ଆଜି 5 ନମ୍ବର ଦିନ ସେଠୁ ବୁଲିକି ଆସିଲୁ। ଏବେ ନେପାଳ ଯିବୁ। ନେପାଳ ବର୍ଡ଼ରରେ ଛିଡ଼ା ହେଇଛୁ। ଏବେ ବନ୍ଦ ଅଛି, ଚେକିଂ ହେବ। ଏଠି ଅଛନ୍ତି ଆର୍ମି ଅଫିସର ମାନେ। ବସ୍ ଫସ୍ ସବୁ ଚେକିଂ ହେବ, ତାପରେ ଜିନିଷ କ'ଣ କିଏ ଆଣିଛି ଚେକିଂ ହେବ କରିବେ, ତାପରେ ଭିତରକୁ ଯିବା ପାଇଁ ଆଲାଉ କରିବେ। ଏଇଟା ହେଉଛି NH। ଏଠି ଦେଖନ୍ତୁ, ଏଠି କେତେ ଗୁଡ଼ା ମାଛ ଅଛି ଏଠି। ଏଇଟା ମାଛ ଗୁଡ଼ା ଏଠି ଅଛି, ଏଠି ଏଗୁଡ଼ା ଅଛନ୍ତି। ଏ ପାଖରେ ଦେଖାଯାଉନି, ଖରାଟା ପଡ଼ୁଛି। ଏଠି ଦେଖନ୍ତୁ, ଦେଖିଛନ୍ତି ମାନେ ହୁଁ, ଦେଖନ୍ତୁ କେତେ ଗୁଡ଼ା ମାଛ ଏଠି।
ଏଠି ଆସିଥିଲେ।
ଆମେ ଏବେ ଗୋଟେ ଏଠି ପାର୍କଟାରେ ଠିଆ ହେଇଛୁ। ଏଠି ରୋଷେଇ ହେଉଥିଲା, ପାର୍କଟା ଏଠି ବସିଥିଲୁ ଏଠି। ଏବେ ରୋଷେଇ ସରିଲା, ଖାଇ ଖୁଆ ସାରିକି ଏବେ ଟିକେ ବୁଲିବାକୁ ଆସିଛୁ ଏଠି ପାର୍କଟାରେ। ଏ ନେପାଳ ଭିତରେ ଆସୁଛି। ସେ ପାଖରେ ଆମର ସେଠି ରୋଷେଇ ହେଉଥିଲା, ଖାଇକି ଆମେ ଏଇଟା ଆସିଛୁ ବୁଲିବା ପାଇଁ। ବହୁତ ବଡ଼ ପାର୍କଟା, ମାନେ ପାର୍କଟା ଯେତିକି ବଡ଼ ଅଛି, ଭଲ ଅଛି ପାର୍କଟା। ଆପଣଙ୍କ ମାଛ ଗୁଡ଼ା ଦେଖୁଛି ମୁଁ, ଦେଖିବେ। ଦେଖନ୍ତୁ କେତେ ଗୁଡ଼ା ମାଛ, ଏଇଠୁ ହାଇ ସେତିକି ପର୍ଯ୍ୟନ୍ତ ଖାଲି ମାଛ ଗୁଡ଼ା, ଖାଲି ମାଛ ଗୁଡ଼ା, ଏତେ ଖାଲି ମାଛ ଗୁଡ଼ା ଦେଖ। ଏଇ ସାଇଡ଼୍ରେ ବି ଅଛି, ଏଇ ସାଇଡ଼୍ରେ ଆହୁରି ବଡ଼ ବଡ଼ ଗୁଡ଼ା, ମାନେ ଗୋଟିଏ 2 କେଜି ଲେଖା ହେବ। ଖରାଟା ସିଆଡ଼ୁ ପଡ଼ୁଛି ନା, ଜଣାପଡ଼ୁନି। ଏ ପାଖରେ ଗୋଟିଏ 2 କେଜି ଲେଖା ହେବ। ଏଠି ଏବେ ଖାଇକା ସାରିଲୁ, ଏଠି ପାର୍କଟା ବୁଲୁଥିଲୁ। ଏବେ ବାହାରିବୁ ଏଠୁ, ଜନକପୁର ଯିବା। ଜନକପୁର ପହଞ୍ଚିଲା ବେଳକୁ 7ଟା 8ଟା ହେଇଯିବ। ସେଠି ରୁମ୍ ନେଇକି ରହିବୁ। କାଲି ଜନକପୁର ଯେଉଁଠି ସୀତାମାତାଙ୍କ ଜନ୍ମ, ସେଇଠିକୁ ଯିବା ଭାବିଛୁ ବୁଲିବା ପାଇଁ। ତାପରେ ପଶୁପତିନାଥ ଦିନେ ଯିବୁ, ତାପରେ ଆମର ଆଉ କାଠମାଣ୍ଡୁ ଦିନେ ଯିବୁ ବୁଲିବା ପାଇଁ। 3-4 ଦିନ ଏଠି ପୋଖରା ଦିନେ ରହିବୁ। 3-4 ଦିନ ବୁଲିକି ଆମେ ଏଠୁ ପ୍ରାୟତଃ ରବିବାର ଦିନ ସନ୍ଧ୍ୟାବେଳେ ହୁଏତ ବାହାରିବୁ। ଘରେ ପହଞ୍ଚୁ ପହଞ୍ଚୁ ସୋମବାର ଦିନ ଦ୍ୱିପହର ହେଇଯିବ ବୋଧେ ଲାଗୁଛି। ଏଇଟା ଓଭରଅଲ୍ ପାର୍କଟା ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରି ଦେଖୁ। ଏଇଟା ଓଭରଅଲ୍ ପାର୍କଟା। ଆଉ ତଥାପି ବହୁତ ବଡ଼ ପାର୍କଟା, ସେମିତି ନାହିଁ କି ଛୋଟ ପାର୍କ ବୋଲି। ବହୁତ ବଡ଼ ପାର୍କଟା, ଭଲ କରିଛନ୍ତି ପାର୍କଟା। ମାଛ ଫାଛ ଅଛି, ପୁରା ପୋଖରୀ ଫୋଖରୀ ରଖିଛି। ପାର୍କ ଭଲ ଅଛି। ଏଠି ଗୋଟେ ନା ଆମର ନେଟୱାର୍କ କାମ କରୁନି ଏଠି, ସିମ୍ ଟୋଟାଲ୍ ପୁରା ବ୍ଲକ୍ ହେଇଯାଇଛି। ନେପାଳ ଯେଠୁ ପଶୁଛୁ ବର୍ଡ଼ର ପାଖରୁ ପୁରା ସିମ୍ ବ୍ଲକ୍, କାମ କରୁନି କିଛି, କାହାକୁ କଲ୍ ବି କରିହେଉନି, କିଛି ନାହିଁ ପୁରା। ଯେଠି ଟିକେ ୱାଇଫାଇ ମିଳୁଛି, ଏଠି ପାର୍କରେ ଟିକେ ଫ୍ରି ୱାଇଫାଇ ଅଛି, ତଥାପି ଏତେ ଲୋକ ନା, ସମସ୍ତେ କନେକ୍ଟ କରିଛନ୍ତି, ଚାଲୁନି ବି। ଦେଖାଯାଉ, ଗୋଟେ ଭାବିଛୁ ଗୋଟେ ସିମ୍ ନେବୁ, କାହିଁକିନା ଏମର୍ଜେନ୍ସି କେତେବେଳେ କ'ଣ ଦରକାର ପଡ଼ିବ କିଛି କହିହେଉନି। ଆଉ ଏୟାରଟେଲ୍ ଜିଓ ତ ଚାଲୁନାହିଁ ଏଠି। ଏଠିକାର ଗୋଟେ ସିମ୍ ନେବାକୁ ପଡ଼ିବ। ଦେଖିବା କେତେ କେମିତି କ'ଣ ରେଟ୍ ଆସୁଛି, ଗୋଟେ ସିମ୍ ନେଇକି ଏଠି ୟୁଜ୍ କରିବୁ, ଆଉ କ'ଣ କରିବା। ଏଠି ବି ଆମେ ଗୋଟେ ଜାଗାରେ ଟିକେ ଟିଫିନ୍ କରିବା ପାଇଁ ରହିଥିଲୁ। ନେପାଳ ଚାଲିଛୁ। ଆଉ ଏଠି ଦୋକାନ ଗୁଡ଼ାରେ ମାନେ ଆମର ଯେମିତି ଏଠି ପାଣି ବୋଟଲ ମିଳୁଛି, ଏଠି ମାନେ କ'ଣ କହିବି, ବିୟର ମିଳୁଛି ଏଠି ସେମିତି। ଖାଲି ବୋତଲ ବୋତଲ, ଖାଲି ବୋତଲ ବୋତଲ ସବୁ ବିୟର ମିଳୁଛି। ଆମର ସେଠି ଯେମିତି ପାଣି ମିଳୁଛି, ଏଠି ବିୟର ଖାଲି। ଆଉ ସବୁ ଲାଇସେନ୍ସ, ସେମିତି ନାହିଁ କି ବିନା ଲାଇସେନ୍ସରେ କରୁଛନ୍ତି, ଲାଇସେନ୍ସ ଅଛି, ଲାଇସେନ୍ସ ଅଛି ଯେ ମାନେ ଏଠି କମନ୍, ମାନେ ଏଠି ମାନେ ରେଷ୍ଟ୍ରିକ୍ସନ୍ ନାହିଁ କିଛି ଏଠି। ମାନେ କ'ଣ କହିବି, ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମର ସେଠି ଯେମିତି ରେଷ୍ଟ୍ରିକ୍ସନ୍ ଅଛି, ଏମିତି ଆପଣ ବିକିପାରିବେନି, ଏଠି ଏତେଟା ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଇପାଇଁ ପାର୍କ ଦୋକାନଟେ ଗୋଟେ ଲାଇସେନ୍ସ କରିଦେଇଛନ୍ତି, ବିୟର ଥାକେ ଦେଇଛନ୍ତି, ପୁରା ଥାକ ଥାକ ରଖିଦେଇଛନ୍ତି ପୁରା। ଆଉ ନେପାଳ ତ ପଶି ତ ଯାଇଛୁ, ନେଟୱାର୍କ ତ ଚାଲୁନି, କିଛି କରିହେଉନି, ବୋରିଂ ଲାଗିଲାଣି ବସି ବସି ଦିନଟା ସାରା। ଦେଖାଯାଉ ଟାଉନ୍ ପହଞ୍ଚିଲେ କ'ଣ ହେଉଛି ସେଠି। ଏବେ ରାମ ମନ୍ଦିର ଆସିଥିଲୁ, ଗୋଟେ ରାମ ମନ୍ଦିର ଏଠି ବୁଲି ବୁଲା ସାରିଲୁ। ଅଲଗା ଗୋଟେ କେଉଁଠି ଜାଗା ଯିବା। ଏଠି ସବୁ ଦେଖିପାରୁଥିବେ, ପୁରା ଘରଟା ପିତ୍ତଳ ଇଏରେ ହେଇଛି। ଯେତିକି ସବୁ ଉପରେ ପ୍ଲେଟ୍ ଗୁଡ଼ା ଲାଗିଛି ସବୁ ପିତ୍ତଳର। ସେ ଉପରେ ଯେଉଁ ଚୂଳିଟା ଲାଗିଛି ସେଟା ବି ପୁରା ପିତ୍ତଳ, କାଠରେ ପୁରା ହେଇଛି ମନ୍ଦିରଟା। ମାନେ କାନ୍ଥ ଗୁଡ଼ା ଇଟାର, ସାଇଡ଼୍ ସବୁ ଛାତ ଗୁଡ଼ା କାନ୍ଥର ପୁରା, ଏ କାଠର ହେଇଛି ପୁରା। ରାଜା ଜନକର ରାଜବାଟୀରେ ପହଞ୍ଚି ଯାଇଛୁ ବୁଲିବା ପାଇଁ। ଏଇଟା ଦେଖିପାରୁଥିବେ ରାଜା ଜନକର ରାଜବାଟୀ। ଏଠି ରାଜା ଜନକ ରହୁଥିଲେ ମାତା ସୀତାଙ୍କ ସହ, ତାଙ୍କ ଘର ଏଇଟା। ମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କ ଶ୍ୱଶୁର ଘର କହିପାରିବେ ଏଠି। ଏଇଟା ହେଉଛି ଜନକଙ୍କ ରାଜବାଟୀ।
ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଭଲସେ ଦେଖାଉଛି। ଏଇଟା ଦେଖନ୍ତୁ ରାଜବାଟୀ, ବହୁତ ବଡ଼, ବହୁତ ବଡ଼ ଅଛି। ଆପଣଙ୍କୁ ମୁଁ ଅଲ୍ଟ୍ରା ୱାଇଡ଼ରେ ଦେଖାଉଛି, ତଥାପି କ୍ୟାପଚର୍ କରିପାରୁନି ପୁରାଟା। ଅଲ୍ଟ୍ରା ୱାଇଡ଼ରେ ବି ତଥାପି କ୍ୟାପଚର୍ କରିପାରୁନି ପୁରାଟା, ତ ଭାବନ୍ତୁ କେତେ ବଡ଼ଟା। ଆଉ ପଛକୁ ମୁଁ ଯାଉଛି ଆସ୍ତେ ଆସ୍ତେ। ଏବେ ଯାଇକି ପୁରା କ୍ୟାପଚର୍ ହେଲା ଅଲ୍ଟ୍ରା ୱାଇଡ଼ରେ, ୱାଇଡ଼ ଆଙ୍ଗେଲ୍ ନୁହଁ। 1Xରେ ଦେଖନ୍ତୁ, ୱାଇଡ଼ ଆଙ୍ଗେଲରେ ଏତିକି ଆସୁଛି, ଅଲ୍ଟ୍ରା ୱାଇଡ଼ରେ ଯାଇକି ଏତିକି ଦେଖାଯାଉଛି ପୁରା। ମାନେ କେତେ ବଡ଼ ଭାବନ୍ତୁ। ଏଇଟା ରାଜା ଜନକଙ୍କ ରାଜବାଟୀ, ଏଇଟା ମାତା ସୀତାଙ୍କ ଘର। ନେପାଳରେ ପ୍ରବଳ ଖରା, ଆମର ସେଠି ଯେତିକି ଖରା ନାହିଁ ତାଠୁ ଡବଲ୍ ଖରା, ମାନେ ଆଖି ଦେଖି ବି ହେଉନି। ଆଉ ଦେଖିବ ତ ମୋତେ ତ କିଛି ଦେଖୁନଥିବ, ଖରାଟା ଉଲ୍ଟା ଆଡ଼େ ଅଛି। ଏ ଭିତରକୁ ମୁଁ ଢୁକୁଛି, ଦେଖାଉଛି କ'ଣ ଭିତରେ କ'ଣ ଅଛି କ'ଣ ନାହିଁ। ଭିତରେ ଢୁକୁଛି ମୁଁ। ବହୁତ ଖରା। ରାଜବାଟୀର ଭିତର। ରାଜବାଟୀ ଭିତରକୁ ଯାଉଛି, ଦେଖନ୍ତୁ ଭିତରକୁ ଯାଉଛି। ଏଠି ଏଲାଉ ଅଛି ନା ନାହିଁ ମୁଁ ଜାଣିପାରୁନି। ଏ ଫୋନ୍ ଏଲାଉ ଅଛି ନା ମୁଁ ଜାଣିପାରୁନି, ଦେଖିବା କ'ଣ କହୁଛନ୍ତି।
ଖୋଲା ହବ।
କେତେବେଳେ?
8:15।
8ଟା ବାଜିଲା। ଏବେ ଏଠି ଖୋଲା ହେଇନି, 8:15ରେ ଖୋଲା ହେବ ନା କ'ଣ। ତ ଆମେ ସାଇଡ଼୍ ଗୁଡ଼ା ଭିଜିଟ୍ କରିସାରୁ, ବୁଲି ସାରିକି ଆପଣମାନଙ୍କୁ ଆସିକି ଏଠି ଦେଖେଇବି 8:15ରେ ଖୋଲା ହେଲେ। ଏଠି ମାତା ସୀତାଙ୍କ ଜନ୍ମର କଥା, କେମିତି ତାଙ୍କୁ ମାଟି ଖୋଳିକି, ମାନେ ମାଟିରୁ କେମିତି ସେ ତାଙ୍କୁ ପାଇକି କେମିତି ତାଙ୍କୁ ପାଳନ କରିକି ତାଙ୍କୁ ରଖିଥିଲେ, ସେଇଟା ଦେଖାହେଇଛି ଏଠି। ଉପରେ ଉପରେ ଘୁରୁଛୁ, ଉପରେ ମାନେ ମହଲ ଭିତରେ। ଏ କ'ଣ ଅଛି ଏଠି? ହଁ, ସ୍ୱୟଂବର, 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 ସ୍ୱୟଂବର। ଏଠି ଯେଉଁ ଶ୍ରୀରାମ ଧନୁ ଉଠେଇକି ଯେଉଁ ଧନୁକୁ ଭାଙ୍ଗିଥିଲେ, ସେଇଟା ଏଠି ଦେଖାହେଇଛି। ଏଇଟା ରାମ ସୀତାଙ୍କ ବାହାଘରର ଏଠି କରାହେଇଛି ମୂର୍ତ୍ତି ଗୁଡ଼ା। ଦେଖାଯାଉନି, ଖରାଟା ଏଠୁ ବହୁତ ଜୋରେ ହେଉଛି, ଦେଖାଯାଉନି ବୋଧେ ଏତେଟା। କାଚ ବି ଡବଲ ହେଇଛି ମଝିରେ, ତ ସେଥିପାଇଁ ଜଣାପଡ଼ୁନି। ଏଇଟା ଦେଖନ୍ତୁ କେତେ ବଡ଼ ରାଜବାଟୀଟା, ଏଠୁ ଭିତରୁ ଦେଖିଲେ ଜଣାପଡ଼ୁଥିବ ବହୁତ ବଡ଼ ରାଜବାଟୀ। ସେତେବେଳେ ଯୁଗର ରାଜାଙ୍କ ଘର। ଏଗୁଡ଼ା ଏତେ ସବୁ ସୁନା ଗହଣା ରଖାହେଇଛି।
ବସ୍ତ୍ର।
ସୁନା।
ସୁନା।
ସୁନାର ଅଳଙ୍କାର। ଏଠିକୁ ଏବେ ଆସିଛୁ ଆମେ ରାମ ସୀତାଙ୍କ ଯେଉଁ ବିବାହ ମଣ୍ଡପ, ସେଠିକୁ ଆସିଛୁ। ଦେଖିପାରୁଥିବେ ଏଠି ଅଛି। ଆଉ ବହୁତ ଖରା ଟିକେ, ସେ ଛାଇ, ସେଇ ପାଇଁ ଛାଇରେ ଟିକେ ବସିଛୁ। ଯିବୁ ଆଉ ସେଠିକୁ, ଦେଖେଇବି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ମୁଁ ଯାଉଛି ରାମ ସୀତାଙ୍କ ବିବାହ ମଣ୍ଡପ। ଏହା ଟୋଟାଲ ଲାଗୁନି ଏଇଟା ନେପାଳ ଭଳିଆ, ପୁରା ଅଯୋଧ୍ୟା ଭଳିଆ ଲାଗୁଛି ଏଠି ଜାଗାଟା। ଏଇଟା ସୀତାରାମଙ୍କ ବିବାହ ମଣ୍ଡପ। अच्छा लग रही है।